ତ ସାଙ୍ଗମାନେ ଦେଖନ୍ତୁ, ଏବେ ଗିଫ୍ଟ ଖୋଲୁଛି ଘାସି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମ ଘରକୁ ଦୁଇ ଜଣ ଆସିଛନ୍ତି। ଆପଣମାନେ ତ ଜଣକୁ ଚିହ୍ନିଛନ୍ତି, ଆଉ ଜଣକୁ ଚିହ୍ନି ନଥିବେ। ଆଉ ଆଗରୁ କେଉଁ ଆମର କ'ଣ ସରୋଜ ଲକ୍ଷ୍ମୀ ଭିଡ଼ିଓରେ ଦେଖିଥିବେ। ଆମ ଘରକୁ ଆଜି ବାଲେଶ୍ୱର ପରା, ହାଁ, ବାଲେଶ୍ୱରରୁ ଭାଇ ଆସିଛନ୍ତି। ଦେଖନ୍ତୁ, ହାଇ କରିଦିଅ। ଆଉ ଆର ଆଜି ବାର୍ଥଡେ, ଆଉ ଯାହାର କି ଘାସିର
Happy birthday ଘାସି ଦାଦା birthday.
Thank you.
ଆଜି ଘାସିର ବାର୍ଥଡେ। ଆପଣମାନେ ସମସ୍ତେ ୱିଶ୍ କରିଦିଅନ୍ତୁ। ଆଉ ସେ ଦୀପ୍ସି ମା, ୱିଶ୍ କଲୁ କି ଦାଦାକୁ? ହାପି ବାର୍ଥଡେ କହିଲୁ କି? ଦୀପ୍ସି, ଦୀପ୍ସି, କରିବୁନି? ହ୍ୟାପି ବାର୍ଥଡେ କହିବୁନି ଦାଦାକୁ? ତ ସାଙ୍ଗମାନେ, ଆଉ ସ୍ୱାତି କ'ଣ କରୁଛି ଚାଲନ୍ତୁ ଦେଖିବା। ସ୍ୱାତି ଏପଟେ ରୋଷେଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ଦେଖନ୍ତୁ, ତାଙ୍କେ ଆଜି ବାହାର ଜିନିଷ କିଛି ଖାଇବେ ନାହିଁ। ଆଉ ତାଙ୍କେ ଆଜି ଟମାଟୋ ଭାଜୁଛନ୍ତି, ଟମାଟୋ ଭଜା ଆଜି ସ୍ୱାତି ଟମାଟୋ ଆମର ପାଇଁ ଆପଣ ଆସି ସାଦା। ସାଙ୍ଗମାନେ, ଏବେ ଆମର ଘାସି ଆଜି ପାର୍ଟି ଦଉଛି। ସେ କ'ଣ କ'ଣ ପାର୍ଟି ଦଉଛି, କ'ଣ ଆଣିଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଘାସି ଚାଲିଛି,
ଚାଲିଛି ଚାଲିଛି।
ଘାସି ଆଜି ପାର୍ଟି ଦଉଛି ଦେଖ। ତ ସାଙ୍ଗମାନେ ଦେଖନ୍ତୁ, ବସି ପଡ଼ିଲାଣି ଖାଇବା ପାଇଁ। ଆମେ ମଧ୍ୟ ବସି ପଡ଼ିବା ଖାଇବା ପାଇଁ। ଦେଖନ୍ତୁ, ଇଏ ପଖାଳ ଭାତ ଧରିକି ପଳେଇଲା ସ୍ୱାତି।
ମମି ସାଙ୍ଗେ।
ଆମର ଏଇଟା ବେଷ୍ଟ ଆଇଟମ୍।
ଏ ପୋଟଳ ଫୋଟଳ ସବୁ ପନିପରିବା ଧରିକି ଆଇଲି ସକାଳୁ।
ଖାଉଛ ନା
ଦୁଃଖ ଲାଗିଲା, ଆଣିକି ରଖିଛି ସେମିତି ଶୁଖିକି ଫିଙ୍ଗିବା କଥା।
ଖାଇବା।
କୋଉଦିନ ସାଧା ଆମିଷ ସହିତ ସାଧା ବି କରିଥିନି କି ସେ ସାଧା ସେମିତି ଅନଉଥିବ, ଆମିଷ ସରିଯିବ। ସେଥିପାଇଁ ନ କରିବାଟା ବେଷ୍ଟ।
ନାଇଁ, ଆଜି ସବୁ କରିଥାନ୍ତା ହେଲା। ତାପରେ ତୋର ବାର୍ଥଡେ ଆଜି, ସବୁ ସିନା ସକାଳୁ ଧରିକି ପଳାଇଲି। ଆଉ କହୁ ନାଇଁ, ଆଙ୍କ ଭାତ ଡାଲି କରିଦେଲେ ନିଜେ ଖାଇବା ପାଇଁ। ଆଉ ଭାଇ ଆସିଥିଲେ ବାଲେଶ୍ୱରରୁ, କିନ୍ତୁ ବର୍ଷେ ହେଲା ଆସିବି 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 ବୋଲୁଛନ୍ତି, ଆସୁନାହାନ୍ତି। ଆଜି ଆସିଥିଲେ, ବହୁତ ଖୁସି ଲାଗିଲା। ଆଉ କ'ଣ ଭୁଲ ଥିଲେ କ୍ଷମା କରିବେ, ବେଶୀ ଟାଇମ୍ ଦେଇପାରିଲି ନାହିଁ ତମକୁ ହେଲା। ହଉ ରହିଲି, ହଁ, ବାଏ। ଛାଡ଼ିକି
ମିଷ୍ଟି ହେଇକି ଗଣେଶ ଭାଇ ଖେଳୁଛନ୍ତି। ଇଏ କଣ? ଇଏ କଣ ହୁଆ?
କ'ଣ ହେଲା? ବର୍ଷା
No, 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 no.
କଣ ହଁ, କ'ଣ ହେଲା?
କଣ ହେଲା ତମକୁ? କଣ ହେଲା?
ବେଲୁନ ରଖିଦେଲୁ ତଳେ।
ତାହେଲେ ବେଲୁନରେ
କାଟିଲା ଯେ ମୋ ତ ଫାଟିଲା ରେ ବାବୁ, ମୋ କଥାକୁ ମୁଁ ଇଆଡ଼େ ବାବୁ।
କୋଉଠି କାଟିଲା ତମକୁ?
ତ ବର୍ତ୍ତମାନ ବେଲୁନ ଫୁଙ୍କା ଫୁଙ୍କି ଚାଲିଛି, କାହିଁକି ମାନେ ଆଜି ଘାସିର ବାର୍ଥଡେ। ଆଉ ସମସ୍ତଙ୍କ ବାର୍ଥଡେରେ ସିଏ ବେଲୁନ ଫୁଙ୍କୁଥିଲା, ଆଜି ତା ବାର୍ଥଡେରେ ଏ ଦି ଜଣ ବସିକି ଫୁଙ୍କୁଛନ୍ତି।
ନମସ୍କାର କରୁନୁ ମ।
ନମସ୍କାର ନମସ୍କାର।
ଇଏ
ଭଲ କଥା, ବଡ଼ ଅଛନ୍ତି ସାନ ଅଛନ୍ତି, ସମସ୍ତଙ୍କ ଲୋକକୁ ହାଇ ହାଲୋ କରିଦେ କହୁନୁ ମ।
Hi hello.
କହ, ମୋ ବୟସର ଯିଏ ଯିଏ ଅଛ ସମସ୍ତଙ୍କୁ ହାଇ ହେଲୋ, ଆଉ ମୋଠୁ ବଡ଼ ଯିଏ ଅଛ ସମସ୍ତଙ୍କୁ ନମସ୍କାର।
ଆଉ ଅଜା ଆଈ ଜେଜେବାପା ଏଇ ଦେଖୁଛନ୍ତି, ତାକୁ ନମସ୍କାର କରୁଦୁନୁ ମ। କଣ ନମସ୍କାର କଲେ କ'ଣ ସରିଯିବ ବାପା, ବୁଝିଲୁ ତ?
କିଛି ନାହିଁ, ଆୟୁଷ ଟିକେ
ତ
ସମସ୍ତଙ୍କୁ ଡାକିଦେ।
ବଢିବ ଆଉ।
ସାଙ୍ଗମାନେ, ଆମ ଦାଦା କେତେ ଭଲଟା, ଆଉ ସେ ଗୁଣୁପୁର ଆଙ୍କେ ଏଇଠିକି ଆସିଛନ୍ତି।
ନା, ଆକ୍ଚୁଆଲି କ'ଣ ମାନେ ଦେଖନ୍ତୁ, ସେ ଘର ତାଙ୍କର ଘର ଛାଡ଼ିକି ଆମ ଘରକୁ ଆସିଛି, ମାନେ ଆମକୁ କେତେ ଭଲ ପାଉଛି ସିଏ। ଆମ ଘରକୁ ସେ ଆସୁଛି, ମାନେ ଦେଖ, ଏବେ ପଳେଇ ଆସିଲୁ ଗୁଣପୁର ଛାଡ଼ିକି ବର୍ଷେ ପ୍ଲସ୍ ହେଇଗଲାଣି, କିନ୍ତୁ ଘାସି ଆମକୁ ଭୁଲି ପାରୁନି, ଆମେ ମଧ୍ୟ ଭୁଲି ପାରୁନୁ, ସବୁବେଳେ ମିସ୍ କରୁଛୁ।
ନାଇଁ, ଏତିକି ଭିତରେ ବହୁତ ଜଣ ଆସିଗଲେ ପଳେଇଲେ, ଆଉ ତାଙ୍କ ରଙ୍ଗ ବି ଦେଖେଇଦେଲେ, କିନ୍ତୁ ଘାସିକୁ ମାନିଗଲି।
ଆମକୁ କେତେ ବର୍ଷ ହେଲା ମିଶି।
ସେ ମାନେ ଆଉ କିଏ ହେଇଥିଲେ, ହଁ ମୁଁ ଏତେ ଦୂରକୁ ପଳେଇଲେ ମୋତେ କାମ ଧନ୍ଦା ନାହିଁ, ଟାୟାର୍ଡ଼ ହେଇକି ଯିବି।
ଏ ଦାଦା, ତମ
ଲୋକ କାମ ସରିଗଲା ପରେ ବାଟ ଭୁଲି ଯାଉଛନ୍ତି। ସେ ବାଟ ଭୁଲିଛନ୍ତି ବି ଗୋଟେ ପ୍ରକାର ଭୁଲ ଭଲ ହେଇଛି, କାହିଁକି ମାନେ ସେମାନଙ୍କର କଣ୍ଟାକ୍ଟରେ ଆସିଲା ଭିତରେ ଆମର କ୍ଷତି ହିଁ କ୍ଷତି ହେଇଛି। ଚ୍ୟାନେଲ୍ ହ୍ୟାକ୍ ହେଲା, ଇନଷ୍ଟାଗ୍ରାମ ଚ୍ୟାନେଲ୍ ID hack ହେଲା, ସବୁ ହେବା ପଛର କାରଣ ମନେ ହେଉଛନ୍ତି ସେମାନେ। ଆମେ ଜାଣିପାରୁନଥିଲୁ, ଆକ୍ଚୁଆଲି ମଣିଷ ଚିହ୍ନିବାରେ ଆମର ଭୁଲ ହେଇଯାଉଛି। ଆସି ତୋତେ ମାନିଗଲି, ତୁ ଏଇଥ କ୍ଲାସଠୁ ମିଶିକି ଯେମିତି ଅଛୁ, ତୋର କୌଣସି ପ୍ରକୃତିରେ ପରିବର୍ତ୍ତନ ହେଇନି।
ଆରେ ଶୁଣ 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 ସ୍ୱାତି, ଘାସି ଯେତେବେଳେ ଆମେ ମିଷ୍ଟି ସେତେବେଳକୁ ଏଡ଼ିକିଟା ହେଇଥିଲା, ଆମେ ବାହାରେ ଧରିକି ବସିଥିବାର ଘାସି ଏଡ଼ିକି ସାଇକେଲରେ, ସେ ଏବେ ସାନ ପିଲାଟା ସେଟା, ସାଇକେଲରେ ପୁଡ଼ୁକୁ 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 ଯିବ ଯେ ମିଷ୍ଟି ଏମିତି ହସ ଲାଗିବ, ଆରେ ଘାସି ବୋଲେ ହିଁ ହସିଦବ ଖାଲି। ପଚାରୁନୁ ତାକୁ, ଲେଡିଜ ସାଇକେଲ ଗୋଟେ ଥିଲା ନାଇଁ ତତେ?
ଏଇ ହଁ,
ପିଲା ଏବେ ଚାକିରି କଲାଣି। ତ ମୁଁ ତ କହୁଛି କେତେ ଆସିବେ କେତେ ଯିବେ, କିନ୍ତୁ ଘାସିର ଜାଗା କେହି ନେଇପାରିବେନି।
ଛୋଟ ପିଲା ଆସି କରିଥିଲା, ଏବେ ବଡ଼ ହେଇଗଲା। ଏ ଫାଟ
ଆଉ ଘାସିକୁ ଆମେ ଚାରିପଦ କହିଲେ ମଧ୍ୟ ସିଏ ଭାବୁଛି ଯେ ଭାଇ ଭାଉଜ ମୋର ଭଲ ପାଇଁ କହୁଛନ୍ତି ବୋଲି, ସେ ସବୁବେଳେ ବି ପଜିଟିଭ ଥାଉଛି ଆମ ପାଇଁ।
ଦାଦା ନିଅ ନିଅ, ମାନେ ତାକୁ ଇଏ ଗଣ୍ଠି ପକେଇ ଦିଅ। ତ ସାଙ୍ଗମାନେ, ଆଜି ମାନେ ଆମର ଘାସି ଦାଦାଙ୍କର ବାର୍ଥଡେ, ଆଉ ତାଙ୍କୁ ଟିକେ ୱିଶ କରିଦିଅନ୍ତୁ, ନହେଲେ ତାଙ୍କେ ଦୁଃଖ ହେବେ।
ତାପରେ କେତେ ଜଣଙ୍କୁ ସୁରଟ ନେଲିନି ବୋଲି ଆଉ ଟିକେ ବାଧିଲା।
ହଁ।
ତା ପୂର୍ବରୁ ଭଉଣୀ ନାହିଁ ବୋଲି କହିଦେଲା, ଆଉ ଟିକେ ପଶିଗଲା। ଭାଇ, ଭଉଣୀ ତ ନାହିଁ ନାହିଁ, କ'ଣ ବ୍ଲଡ ରିଲେସନ ହେଇଯିବ ନା କ'ଣ ବା?
ଘାସିକି ଆମେ କହୁଛୁ। ଆରେ ଘାସି ଘାସି କିଏ ତମର ନିଜ ଭାଇ କି ବୋଲି ପଚାରିଲୁ, ଆମେ କହିଲୁ ଯେ ନା, ଆମର ନିଜ ଭାଇ ନାହିଁ, ସେ ଆମର ଗୋଟେ ଏମିତି ନା କି କିଛି ଫରକ ପଡୁନି।
ହଁ, ଘାସିକୁ କହିନି କି ସେ ଭିଡିଓରେ? କିନ୍ତୁ ଆଜି ଯାଏଁ ତାକୁ କିଛି ଫରକ ପଡ଼ିନି, କିଛି ବି ଫରକ ପଡ଼ିନି ହେଲା।
ସେ ଯେମିତି ଆଉଛି ସେମିତି ଯାଉଛି, ତାର ଲେଖାରେ ସିଏ।
ବହୁତ ଜଣ ପଚାରିଲେନି ତମ ଭାଇ କିଏ ବୋଲିକି।
ହଁ,
ହଁ
ଆକୁ ଆମକୁ ସମସ୍ତେ ମାନେ ତମେ ଦି ଭାଇ କହୁଛନ୍ତି କ'ଣ ପାଇଁ? ଡାର୍କନେସ୍ ସେତିକି ଅଛି ତମମାନଙ୍କ ଭିତରେ ହେଲା।
ହେଲା,
ଆଉ ତମ ଭାଇକୁ ତମ ଭାଇ କହିବେନି କାହିଁକି? ମାନେ ତମେ ଯୋଉ ଭାଇ ବୋଉ ଦେଢ଼ଶୁର ଭଳିଆ ଏପଟକୁ ସେପଟ ସେପଟ ଏପଟ ହଉଥାଉଛ, ତମ ଦି ଭାଇକୁ କେବେ ଭାଇ କହିବେନି, ଜାଣିଛୁ କିରେ? ଆଙ୍କ ଦି ଭାଇର ସେମିତି।
ମୁଁ ଯଦି ଯିବି ବୋଲେ ମୋ ପାଖରେ ରହିବ ନାହିଁ ସିଏ ମୋ ଭାଇ।
ହଁ, ସେ ଘରେ ବି ରହିବନି, ଏପଟ ସେପଟ ଘରକୁ ବାହାରକୁ ହଉଥିବ ସେମିତି।
ସେ ବିବାହ ତାର ମାଇକିନା ସାଙ୍ଗରେ କେମିତି ରହିବ ମୁଁ ଜାଣିପାରୁନି।
ମାନେ ଗୋଟେ ଗୋଟେ ସମ୍ପର୍କ ଥାଏ, ଡାର୍କନେସ୍ ଏତେ ଥାଏ ଯେ ଲୋକ ଦେଖିଲେ ଜାଣିଦିଅନ୍ତି ଭାଇ କି ଭଉଣୀ କି କ'ଣ ସମ୍ପର୍କର କ'ଣ ମାନେ ଭ୍ୟାଲ୍ୟୁ।
ନିଅ ଭାଇ ନିଅ।
ଆଉ କେତେଟା ରିଲେସନ୍ ଥାଏ ଖାଲି ଆସିଥାନ୍ତି ସ୍ୱାର୍ଥ ପାଇଁ, ସ୍ୱାର୍ଥ ପୁରା ହେଇଗଲା ପରେ ଚାଲ ନିଜ ରାସ୍ତା ନିଜେ।
ହଁ
ଆଉ ବଡ଼ ବଡ଼ ଫଲୋଅର୍ସ ମାନଙ୍କୁ ଫଲୋ କରିକି ଦେଖେଇ ହୁଅନ୍ତି ଯେ ଆମେ ଏମିତି ଫଲୋଅର୍ସ, ଆମେ ଇନଷ୍ଟାଗ୍ରାମର, ଇନଷ୍ଟା Queen.
ସାଙ୍ଗମାନେ, I love you.
ଏ ଉଠିଲା ରେ, ଦେଖିନଥିଲ ଦେଖ, ଆଜି ଦାଦାର ବାର୍ଥଡେ ପରା, ତୁ ଶୋଇ ପଡୁଛୁ କଣ? ମାନେ ଏବେ ସେ ବେଲୁନକୁ ବାନ୍ଧା ବାନ୍ଧି ଟିକେ କରିଦେବା। ଦେଖନ୍ତୁ ସେ ବେଲୁନ ଯାହା ସେଇଠି ସବୁ ଅଛି, ଡିପ୍ସି ମଧ୍ୟ ଉଠି ପଡ଼ିଲାଣି। ବେଲୁନ ଗୋଟେ ବାନ୍ଧିଛି, ଆଉ ସବୁ ଯାକ ବାନ୍ଧିଦେବା ଏବେ।
Happy birthday to you. No Papa.
ଇ ବାପା ଦେଖିଲେ ହ୍ୟାପି ବାର୍ଥଡେ ଟିକେ ଜଣେଇଦେ ଦାଦାକୁ। ହୁଁ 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 ଏକା କରୁଥିଲା। ମିଷ୍ଟି କହିଲା ସିନା, ସେ କହିଲାନି ଟୋଟାଲ। ଏବେ କହିଲା ବଡ଼ କଷ୍ଟରେ ହ୍ୟାପି ବାର୍ଥଡେ।
ଦେଖନ୍ତୁ ସାଙ୍ଗମାନେ, ମିଷ୍ଟିକୁ କୁଣ୍ଡଉଛନ୍ତି ଭାଇନା,
ମୁଣ୍ଡ କୁଣ୍ଡଉଛନ୍ତି।
ମିଷ୍ଟିରୁ ମୁଣ୍ଡ କୁଣ୍ଡଉଛି
ମୁଣ୍ଡ କୁଣ୍ଡଉଛନ୍ତି ଭାଇନା।
ଚୁଟି କୁଣ୍ଡଉଛନ୍ତି, ଚୁଟି ମୁଣ୍ଡ କି କୁଣ୍ଡେଇଲା।
ଦେଖନ୍ତୁ
ମାନେ ମୁଁ ମଧ୍ୟ ଦେଖି ଦେଖି ଶିଖିଗଲିଣି ହେଲା।
ପକା ଖାଇ ବିଲୁ ମୁଇ।
ଭାଉଜଠୁ କି।
ବେଣେଇକି ସିନା ପକେଇଥିଲେ ହଁ ଦେଖିକି ଶିଖିଗଲେ, ଏଇଟା କିଏ ପକେଇ ପାରିବନି ଯେ ଡିପ୍ସି କହୁନ, ଡିପ୍ସି ନ ପକେଇଦେଲେ
ମକା ମୁଇ।
ହଁ, ବେଣେଇକି ସେ ହଉନି ରେ ବାବୁ, କେତେ କିଛି କଲେ ହେଲା।
ଆମ ପାଖରେ
ଫାଇନାଲି ମିଷ୍ଟିର ଚୁଟି ସଜା ସରିଗଲାଣି।
ସିଂହ ସିଂହ ଗାଈ ସିଂହ ଗାଈ ସିଂହ।
ଦେଖନ୍ତୁ।
ଆବ
ଗାଈ ସିଂହ ନାହିଁ, ଘୁଷୁରୀ କାନ।
ଏ ଘୁଷୁରି ମଇଁଷି କାନ ମଇଁଷି କାନ
ଗୁରୁରି।
ଘୁଷୁରି ସିଂହ କହୁଛି କୁକୁଡ଼ା ଖାଇ।
ମଇଁଷି କାନ ମଇଁଷି କାନ। ବିଲୁ ମୁଇ।
ସାଥୀ ସାଥୀ, ମୋବାଇଲ ଗୋଟେ କିଣିବ,
ହେଲେ ମୁଁ କ'ଣ କରିବି?
କିଡନୀ ଗୋଟେ ଦେଲେ ତୋର।
କିଡନୀ କଣ ଖାଇବା ଜିନିଷ ନା ପିଇବା ଜିନିଷ ତମକୁ ଦେବେ?
ସେଟା।
ଗୋଟେ ସାଙ୍ଗର କିଡନୀ ଖରାପ ହେଇଯାଇଛି ପିଲାର, ତାପରେ ସେଥିପାଇଁ ତମକୁ ଦରକାର ନା।
ହଁ,
ସମସ୍ତଙ୍କର କିଡନୀ ନେଇଯାଅ, ମାତ୍ର ତମ ସେ କିଡନୀ ଦରକାର। ନିଜ କିଡନୀ କାଢି ତାଙ୍କୁ ଦଉନ। ମାର ଆଉ କାହାର କିଡନୀ କାଢିବି ବୋଲି କହୁଛନ୍ତି।
କିଡନୀ କାଢିକି ନେଇଯିବି ତୋର ମମିର।
ହଁ, ତମ ପେଟରୁ କିଡନୀ ନ କାଢି ମୋ ନାମ ମିଷ୍ଟି ନାହିଁ।
ମୋର ପେଟରୁ କେମିତି କାଢିଦବୁ? ମୋର ସାଥିରେ ଅଛି, ତୁ ପେଟରୁ କେମିତି କାଢ?
ଛାତିରେ ଏମିତି ହାତ ପୁଣି କାଢିଦେବି।
ପାଟି ବାଟ ହାତ ପୁରେଇକି କାଢିଦବୁ।
ଆମ ପାଖରେ ପଇସା ନାହିଁ।
ନଥିଲେ ନା ଥାଉ।
ଆମ ପାଖରେ ପଇସା ନାହିଁ।
ମିଷ୍ଟି, ଆଜି ମମି କଣ ପିଟିଲେ ଲୋ? ପିଟି ଦେଲେ କୁଟୁ କୁଟା ପିଟିଲେ କି ଆଜି? ହଁ,
ମତେ ମାରିକି ପଡ଼ିଲେ।
କିଏ ମମି?
ହଁ।
ତତେ ଆଜି ମାରିଲେ?
ହଁ।
ତତେ କେମିତି ପିଟିଲେ ମିଷ୍ଟି ମା?
ଚୁଟି ଘାଉରି ଭାଉରି ପିନ୍ଧିଲେ।
ପିଟିଲେ କୁଟୁ କୁଟା କରିକି?
ହୁଁ, ଗୁରୁ ଗାଈ ନା କଣ ମୁଁ ପିଟି ଦେଲା କାନର ପାନର କାଢି ଛିକି ପିଟିଲେ। ଦେଖୁନୁ, କାନର ଗୋଟେ ବାହାରି ପଡୁଛି।
କାନର କୁଆଡ଼େ ହଜିଗଲା କି? ହଜେଇଦେଲେ କୁଆଡ଼େ ଯଦି
ହଜେଇବି କି ଉତ୍ପାତ? ମୁଁ ତ ବିପି ମାଇଣ୍ଡ ଲୋକ, ମୋ ସାମ୍ନାରେ ଉତ୍ପାତ ହେଲା ବୋଲେ ମାଡ଼ାକା ଖାଇବ।
ଦେଖିଲୁ।
ଏ ମମି ନହେଲେ ଡାଡି ତାଙ୍କୁ କିଡନୀ ନିଅ, କିଡନୀ ନିଅ।
କିଡନୀ
ବେଶୀ ଗୁଡ଼ା ଏମିତି ହେଲେ ମତେ ଭଲ ଲାଗୁନି। କିଡନୀ ନେଇଯାଅ, ଭଲ ଲୋକ ନାହିଁ।
କିଡନୀ ଏପର ମନା ଏପର ମନା କରୁଥିଲୁ।
ସରି ଡାଡି, ତାଙ୍କ ଭଉଣୀ ଲୋକ ନାହିଁ, ତାଙ୍କ ପାଟିରୁ ନିଅ, ଛାତିରେ କାଢିକି ନିଅ।
ହଁ, କିଡନୀ।
ହଁ।
ସାଙ୍ଗମାନେ ଦେଖନ୍ତୁ, ପୁରା ଇଏ ରିଙ୍ଗ ଲାଇଟ୍ ବି ଲାଗିଗଲାଣି, ଆଉ ଏବେ ଏଇଟା ବି ସଜା ହେଇଗଲାଣି। ଖାଲି କେକ୍ଟା ଅଣା ହବ ଆଉ କେକ୍ଟା କାଟିବା। ତାପରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି କାହାର ଜନ୍ମଦିନ?
ହାପି ବାର୍ଥଡେ କାଶୀ ଦାଦାର।
ହାସି ଦାଦା ହ୍ୟାପି ବାର୍ଥଡେ।
ତ ସାଙ୍ଗମାନେ, ଏବେ ମୁଁ ଯାଉଛି କେକ୍ଟା ଧରିକି ଆସିବି।
ଯ ଯ ଜଲ୍ଦି ଯ।
ନାଇଁ, ମୁଁ ଧୀରେ ଯିବି।
ନାଇଁ, ଜଲ୍ଦି ଯ। ସାଙ୍ଗମାନେ ଫାଇନାଲି ପଳେଇ ଆସି। ସାଙ୍ଗମାନେ ଦେଖନ୍ତୁ, ପଳେଇ ଆସିଲାଣି କେକ୍। ଆଉ ଏବେ ସାଥୀ ଏବେ କେକ୍ କାଟୁଛନ୍ତି। କେକ୍ଟା କେମିତି ହେଇଛି ଦେଖିବା। କାଇଁ, କେମିତି ହେଇଛି?
ବହୁତ ସୁନ୍ଦର ହେଇଛି।
ୱା, ଘାସି।
ଇଏ ପଶି ଯାଇଛି ପୁରା, ହାପି ବାର୍ଥଡେଟା ପୁରା ପଶି ଯାଇଛି।
କାଇଁ କାଇଁ କାଇଁ?
ଇଏ ପଶି ଯାଇଥିଲା ବା, କାଢିଲି ତାକୁ।
ଇ ଭଗବାନ!
No, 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 no.
ତ ସାଙ୍ଗମାନେ, ଫାଇନାଲି ପୁରା ରେଡି ହେଇଗଲାଣି।
ଘାସ ଦାଦାକୁ ଡାକିଦେବା।
ହଁ।
ଡିପ୍ସି, ଯା ଡାକି।
ଯା ଦାଦା, ତିଆର ଯା, ଡାକିବୁ ଯା। ହୁଁ, ଯା, ଘାସି ଦାଦା ଡାକି ଦେଇକି ପଳେଇ ଆସ।
ଦାଦା ଆସ, ଦାଦା। ଦି ଜଣଙ୍କୁ ମତେ ବଳଦ କିଏ ଆଲା ଭଳିଆ ଲାଗୁଛି।
गजब बेइज्जती है।
ରାଗିଯିବ।
ବାପା, କଣ ଡ୍ରେସ୍ ଲାଗିଯିବ।
ବର୍ତ୍ତମାନ ଲଗେଇବା କ୍ୟାଣ୍ଡେଲ।
ଏ, କହିଦିଅ, କହିଦିଅ, ଦାଦା କହିଦିଅ, କୁହ ଡିପ୍ସିମା, କହିଦିଅ।
ଫାଇନାଲି ଏବେ ତାଙ୍କର କ୍ୟାଣ୍ଡେଲଟା ସରିଲା, ଏବେ କାଟିବ ସେ, କେକ୍ଟା କାଟିବ।
Happy birthday. ପଇସା ଦେ।
2000 ଟଙ୍କା ଚଳୁନି, ଚଳୁନି।
2000 100 ଟଙ୍କା।
ବେଶୀରେ 2000 ଟଙ୍କା ଅଛି କହୁଛ।
2000 ଟଙ୍କା ବେଶୀ।
ସେ ଆଉ।
ପଇସା ନାହିଁ।
ପଇସା ଗୋଟେ ଲାଗିଛି, 500, 200, 50 ବି ଅଛି।
200, 100।
ଆଙ୍ଗୁଠି ଖାଇଦଉ ମୋର।
ଖାଇଯାଉନା।
ୱା, ଡିପ୍ସି, ଇଆଡ଼େ ଆସେ, ତତେ ଦାଦା ପାଇବ।
କାହିଁକି? ହଁ, ସେପଟେ ଯାଅ, ସେପଟେ, ହଁ।
ଏଟା ଆମ ଡିପ୍ସି ସାଇଜର ପଇସା ଯାକ।
ଇଆଡ଼େ, ଇଆଡ଼େ, ଇଆଡ଼େ ଭିଡ଼ିଓ କଲୁ।
100।
ହଁ, ଖା ଖା ଖା, ବାପା।
ବାପା।
ପୁରା ପୁରା ପାଟିରେ ପୁରେଇ ଦେଇছে, ଖାଇ ଦଉଛି। ହଁ କରେ, ହଁ କରେ। ହୁଁ, ତତେ କେକ୍ ପସନ୍ଦ ବେଗି, ହଁ।
ହଁ।
ଜଲ୍ଦି ହଁ କରେ।
ଆଉ ଭାତ ଖାଇବୁନି ଆଜି? ତୋ ବାର୍ଥଡେରେ ମତେ କେତେ ପଇସା ମିଳିଗଲା? 520 ଟଙ୍କା, 100।
ମତେ ହେଲେ ବେଶୀ ପଇସା ମିଳିଲା,
କେତେ କେତେ ହେଲା ସେଇଟା?
ଗଣିନି ମାତ୍ର କେତେ ଧରି ପକେଇଛି ଲୋକ, ପରେ ଘରକୁ ଗଲେ ଗଣିବି ଆଉ।
ଇଏ ଦେଖ, ଚକୋଲେଟ ସବୁ ବାଛି ବାଛି ଖାଇଦେଲାଣି କଣ?
ସେ ଚାଉଳ ଖାଇଲେ ସୁନସାନ।
ଇଏ ଦେଖ।
ଆରେ ଆରେ।
ଇଏ ତମେ ଜାଣିନି ସାଥୀ।
ସେଟା ଚକୋଲେଟ ବୋଲି।
ଜାଣିନି, ପକେଇଦେଲା ତଳେ।
ନା ଗଣେଶ ଭାଇ।
କିମ୍ବା ସେଟା ଖାଇଦେଲା ଲୋ, ସେ ପ୍ଲାଷ୍ଟିକଟା।
ପ୍ଲାଷ୍ଟିକଟା।
ଟୁ you ଖର ଦୁଃଖ ସୁଖ ଖୁଆ କହିବୁ ଯେ।
ତମେ କେବେ ବିବାହ ହବ ଭାଇ, ମୁଁ କେବେ ବିବାହ ହେବି ବୋଲେ।
ସେମିତି ଆଗା ହଉଥିଲୁ। ଖାଇଦେଲୁ ମା ଚକୋଲେଟ ସବୁ ଯାକ, ଦେଖ କିନ୍ତୁ ଅଛି। ସାଙ୍ଗମାନେ ଦେଖନ୍ତୁ, ଆଙ୍କର କାର କାମ କଣ ଗଲା ବେଳକୁ ମୁଁ କେକ୍ ଖାଇବି ବୋଲି ଭାବିଲା ବେଳକୁ ବଢିଆ ହେଇଛି କେକ୍ଟା। ଆଙ୍କି ଯାକ କିନ୍ତୁ ଗୁଟୁଛୁ ଦେଖ, ପଇସା ସତ ପଇସା ଭଳିଆ।
ସେଇଟା ଥାଉ, ସେଇଟା।
ନେ ନେ ନେ।
ତ ସାଙ୍ଗମାନେ, ଫାଇନାଲି ଘାସିର ବାର୍ଥଡେ ସମାପ୍ତ।
ସରିଲା।
ଆଜି ଯାଏଁ ଯେମିତି ଜନ୍ମ ହେଲାଠୁ ଆଜି ଯାଏଁ ଯେମିତି ଖୁସି ଖୁସିରେ ଅଲୱେଜ ତା ମୁହଁରେ ସ୍ମାଇଲ ରହିକି ଆସିଛି, ଆଗକୁ ମଧ୍ୟ ଆପଣମାନେ ସେମିତି ଆଶୀର୍ବାଦ କରନ୍ତୁ, ସେ ବହୁତ ଖୁସିରେ ରହିବ, ଦୁନିଆରେ ସବୁ ଖୁସି ତାକୁ ମିଳୁ।
ବେଶୀ ହାପି ବାର୍ଥଡେ ବି ମିଳୁ।
ଘାସି ଆଜି ଯାଏଁ ଯେମିତି ଭାଇ ଭାଉଜକୁ ନ ଭୁଲିକି ପ୍ରତ୍ୟେକ ବର୍ଷ ସେ ବାର୍ଥଡେ ଆସିକି ସେଲିବ୍ରେଟ କରୁଛି, ଆମକୁ ବି ଗୋଟେ ଅଲଗା ହ୍ୟାପି ଲାଗୁଛି। ମାନେ ସେ ଗୁଣପୁର ଛାଡିକି ଆସିକି ପଦମପୁରରେ ବାର୍ଥଡେ ସେଲିବ୍ରେସନ କରୁଛି, ତ ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଯେ ଯାହା ହଉ ସେ ଗୋଟେ ଆମକୁ ଫ୍ୟାମିଲି ମେମ୍ବର୍ସ ଭାବୁଛି, ଆଉ ତାଠୁ ବଡ କଥା ଆଉ କିଛି ନାହିଁ। ମୁଁ ତ କହିବି ଯେ ଭଗବାନ ତାକୁ ଦୁନିଆର ସବୁ ଖୁସି ଦେଇ ଦିଅନ୍ତୁ। ମୋର ଆଶୀର୍ବାଦ ତା ଉପରେ ସବୁବେଳେ ଅଛି। ସେ ଆଗକୁ ଆହୁରି ବହୁତ ହଁ, ଏମିତି ପଇସା ଇନକମ୍ କରୁ ଆଉ ବହୁତ ଖୁସିରେ ରହୁ।
ଏମିତି ପଇସା ଇନକମ୍ କରୁଛି, ନାଇଁ ଖାତି? ଏମିତି ପଇସା ଇନକମ୍ କରୁ।
ଟିକେ କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତ୍ୟେକ ବର୍ଷ ସେଲିବ୍ରେସନ କରିବା ପାଇଁ ଆସୁଛି, ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ସେ ଆକ୍ଚୁଆଲି ନିଜର ବୋଲି ହିଁ ଆସୁଛି ଆମ ଘରକୁ, ଆଉ କିଛି ନୁହଁ। ଆଉ ମୁଁ ଆଉ କ'ଣ କହିବି, ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର। ମୁଁ ଯାହା କହିବି ସତ କହିବି, ସତ ଛଡା ଆଉ ମିଛ କହିବି ନାହିଁ। ଆଉ ମୁଁ ତ ଏଡ଼ିକି ଥିଲି, ଆମ ଦାଦା ଏଡ଼େ ବଡ଼ଟା କରିଦେଲା ମତେ, ଏତେ କଷ୍ଟରେ ମତେ ବୁଲି
ମାନେ ସେ କହିବାର ଅର୍ଥ ଯେ ଡିପ୍ସି ଏଡିକିରୁ ଏଡିକି ଏଡିକି ହେଲା ଯାଏ ତା ଘାସି ଦାଦା ତାକୁ କାଖେଇ ବୁଲଉଥିଲା। ଯେମିତିକି ସେଇଠି ଥିଲି, ମତେ କିଛି ବି ମାନେ ଛୁଆ ମାନଙ୍କର ବିଚାର ମତେ ପଡିବାକୁ ପଡୁନଥିଲା।
ହଁ, ଘାସି ମାନେ ମ୍ୟାନେଜ କରୁଥିଲା।
ସକାଳ ହେଲେ ଆସିକି ମିଷ୍ଟିକୁ ଯେମିତି କରୁଥିଲା କି ଡିପ୍ସିକୁ ବି ସେମିତି, ସେ ଛୋଟଟା ହେଇଥିବାର ତାକୁ ଧରିକି ପଳେଇଯିବ। ମୁଁ କହିବି, ମତେ ଫୋନ କରିବ, ଭାଉଜ ରୋଷେଇ ହେଇଗଲା? ନାଇଁ ରେ, ହେଇନି ବୋଲେ ସେ ସେଇଠି ହିଁ ଡିପ୍ସିକୁ ବିସ୍କୁଟ ଗୋଟେ କିଣେଇ ଦେଇକି ଖୁଆଇ ଦେଇଥିବ ଆଉ ପାଣି ପିଆ ପିଇ କରିକି ପୁରା ମସ୍ତରେ ରଖିଦେଇଥିବ।
ଆହୁରି ଆମେ କୁଆଡେ ବୁଲିବାକୁ ଯାଇଥିବୁ ବୋଲେ ଘାସି ପାଖରେ ଛାଡ଼ିଦେଲେ ସରି, ଆଉ କିଛି ଟେନସନ ନାହିଁ।
ମୁଁ ଭାବୁଛି, ମୁଁ ସେଇଟା ଭାବୁଥିଲି ଯେ ମୁଁ ଗୁଣପୁରରେ ଥିଲା ବେଳକୁ ମତେ ପିଲାମାନଙ୍କର ବିଚାର କିଛି ପଡିବାକୁ ପଡୁନଥିଲା, ଏଇଠି କଣ ପାଇଁ ପଡିବାକୁ ପଡୁଛି? ମାନେ ସେଇଟା ହିଁ ଫରକଟା, ଯୋଉଟା କି ଗୁଣପୁରରେ ଘାସି ଥିଲା, ସେ ପିଲାମାନଙ୍କୁ ପୁରା ସମ୍ଭାଳି ଦଉଥିଲା, ମାନେ ଦିଟା ଯାକ ତା ପାଖରେ ହିଁ ରୁହନ୍ତି ଏନି ଟାଇମ। ଆଉ ଏଇଠି ମାନେ ସେ ଆସିଥାନ୍ତା କି କଣ, ଏବେ ତାର ଚାକିରି ବି ଲାଗିଯାଇଛି।
ଏଇଠି ରହିଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ତ
ସିଏ ଆକ୍ଚୁଆଲି ଘାସିଟା କୋର୍ଟରେ ଚାକିରି ପାଇଛି, ସେଥିପାଇଁ ସିଏ ଆସିପାରୁନି। ଆମେ ମଧ୍ୟ ଡାକୁନୁ, କାହିଁକି ସେଇଟା ମେନ୍।
ଶନିବାର ଆଉ ସଣ୍ଡେ ଆସୁଛି, ସେଇଥିରେ ହିଁ ଆମେ ବହୁତ ଖୁସି ଯେ ଯାହା ହଉ ସେ ସପ୍ତାହଟେ ଭିତରେ ଆମକୁ ସେତିକି ଟାଇମ ଦେଇପାରୁଛି। ଆଉ କିଏ ହେଇଥିଲେ ନାଇଁ, ଏତେ ଟାଇର୍ଡ ହେଇକି ମୁଁ କାହିଁକି ଯିବି ଗୋଟେ ଦିନ ପାଇଁ?
କାହିଁକି ଏତେ ଦୂର ଯିବି, ମାତ୍ର ସିଏ ଆସୁଛି, ବର୍ଷେ ହେଲା ଆସୁଛି।
ସେଇଟା ବହୁତ ଖୁସି ଲାଗୁଛି। ଆଉ ତାର ସମ୍ପର୍କ ଆଉ ଆମ ସମ୍ପର୍କ ସବୁବେଳେ ଏମିତି ଥାଉ। ଆଉ ଗଣେଶ ବି ଅଛନ୍ତି, ଏବେ ଏଇଠିକି ଆସିଲା ପରେ ଗଣେଶ ସେମିତି ହେଇଯାଇଛନ୍ତି, ତ ମୁଁ ଭାବୁଛି ଆମ ସମ୍ପର୍କ ସବୁବେଳେ ଏମିତି ହିଁ ଥାଉ। ଆଉ
ଘାସି ପାଖରେ ଡିପ୍ସି ରହିକି କଷୁଛି ଖାଲି।
ଦାଦାଙ୍କର ବାର୍ଥଡେ ଫାର୍ଡେ ଯାହା ହେଲେ ହଉ, ଆମକୁ ଡାକୁଛନ୍ତି, ମତେ ବହୁତ ଖୁସି ଲାଗୁଛି।
ଡାକୁଛନ୍ତି ନା ସେ।
ଆମ ଘରକୁ ଆସୁଛନ୍ତି।
ଏ ଆସୁଛନ୍ତି, ଆସୁଛନ୍ତି, ଆମ ଘରକୁ ଆସୁଛନ୍ତି ଆଉ ଭଲ ଲାଗୁଛି। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ। ନମସ୍କାର କହିଦିଅ।
ଗଣେଶ ଦେଖୁନ ଦାଦି।
ହଁ, ତ କଣ ଗଣେଶ?
ମୁଁ ଆଉ କଣ କହିବି?
ବକ୍ତବ୍ୟ ଶେଷ କରିଦେଲୁ ତୁ ହେଲା।
ତାଙ୍କର ଷ୍ଟାର୍ଟ ନ ହଉଣୁ ଶେଷ ହେଇଗଲା।
ଗଣେଶର ବକ୍ତବ୍ୟ ଶେଷ ହେଇଗଲାଣି।
ସାଙ୍ଗମାନେ, ଆଜିର ଏଇ ସ୍ପେଶାଲ ଡେ ପାଇଁ ଆମେ ଛୋଟ ଗୋଟେ, ବେଶୀ ବଡ ନାହିଁ, ଛୋଟ ଗିଫ୍ଟର ଆୟୋଜନ କରୁଛୁ, ଯୋଉଟା କି ଏଇଟା ଘାସି ପାଇଁ ଅଣା ହେଇଛି। ଘାସି ଖୋଲିକି ଦେଖିବ ଏଇ ଭିତରେ କଣ ଅଛି।
ଦେଖନ୍ତୁ ଭାଉଜ କଣ ଆଣିଛନ୍ତି, ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା।
ଛୋଟିଆ ଛୋଟିଆ ଗିଫ୍ଟ, ବେଶୀ ବଡ ନୁହଁ।
ଏଇଟା ହିଁ ବଡ, ଛୋଟ ନାହିଁ ବଡ ନାହିଁ, ଉପରେ ଦେଇଛନ୍ତି ବୋଲି ଦେଖିବାକୁ ପଡିବ।
ପିନ୍ଧିକି ଆଇବାକୁ ପଡିବ। ଆମେ ପିନ୍ଧିଲା ପିନ୍ଧିଲେ ଆମେ ଭଲ ଲାଗିବ।
ସ୍ନେହରେ ଦେଇଛନ୍ତି।
ଦେଖେଇ ଦଉନ ସାଙ୍ଗମାନଙ୍କୁ, ଦେଖେଇ ଦେ।
ଚାଲନ୍ତୁ ଦେଖନ୍ତୁ, ଭାଉଜ ଭାଇନା ମିଶି ଗିଫ୍ଟଟା ଦେଇଛନ୍ତି।
ମୋର ଦେଇଛି ବାପା।
ମିଷ୍ଟି ସବୁ ମିଶିକି। ଚାଲନ୍ତୁ, ଏଇଟା ତ ବାଧ୍ୟ କରିଛନ୍ତି ପିନ୍ଧିକି ଆସିବାକୁ, ପିନ୍ଧିକି ଆସିକି ଦେଖେଇବି କେମିତି ଲାଗୁଛି।
ପିନ୍ଧିକି ଆସିଲା ପରେ ଆଉ ଗୋଟେ ଗିଫ୍ଟ ଅଛି।
ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ଯେ ଘାସି ଉପରେ
ପିନ୍ଧିକି ଆସିଲା ପରେ ଆଉ ଗୋଟେ ଗିଫ୍ଟ ଅଛି।
ଆଉ ଗୋଟେ ଗିଫ୍ଟ।
ପିନ୍ଧିକି ଆସିଲା ପରେ ଆଉ ଗୋଟେ ଗିଫ୍ଟ ଓପନ ହବ।
ଦେଖିବା ପିନ୍ଧିକି ଆସିବା କେମିତି ଲାଗୁଛି।
ହଉ। ସେ ପିନ୍ଧିକି ଆଇଲା ଭିତରେ ଆପଣମାନଙ୍କ ସାଙ୍ଗେ ଆମେ କଥା ହଉଛୁ।
ସେ ପିନ୍ଧିକି ଆସିବ, ଆପଣମାନଙ୍କ ଦାୟିତ୍ୱ ଯେ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ଆମେ ଦେଇଥିବା ଗିଫ୍ଟଟା କେମିତି ଦେଖାଯାଉଛି ତା ଉପରେ ସ୍ପେସିଆଲି।
କେମିତି ହେଇଛି? ଇଏ କଣ କରୁଛି
କଣ ରେ ମୂଷା କୁନ୍ଦୁରି କୁନ୍ଦୁରି ଖାଇଲା ଭଳିଆ ଖାଉଛ ଖାଲି।
ଖାଉ ଦେଖ ସେ।
କିନ୍ତୁ
କଣଟା ଦେଖନ୍ତୁ।
ସେତେ ଭିତରେ ମୁଁ କେତେ ପଇସା ଇନକମ୍ କରିବି।
କାଳି କାଳି ମାରୁଣ୍ଡ ମାଳି ମୁଁ ହାଣିବି ହେ।
ଖାଇବି ଖାଇବି ତୋ ମୁଣ୍ଡ ବୁଢୀ ହେକେ।
କେମିତି ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟ ଜଣେଇବେ।
ତମେ ତ କମେଣ୍ଟ ଭଲ ହେଇଛି ନା ନାଇଁ କହୁନା ଆଉ।
ମତେ ତ ଭଲ ଲାଗୁଛି।
ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲା ଘାସି।
ଆଉ ଘାସି ସମସ୍ତେ ଟିକେ ୱିଶ କରିବେ, ଖୁସି ଲାଗିବ ଆମକୁ।
Wish କରନ୍ତୁ। ହଁ।
ବେଶୀରେ ଝିଅ।
ହଁ।
ଆଁ?
ବେଶୀରେ ଝିଅ।
ଆରେ ଝିଅ ଲେଖିବେ ମନ ନାହିଁ।
ଭଉଣୀ।
ହାପି ବାର୍ଥଡେ ଘାସି ଭାଇ ଲେଖିବେ। କୋଉ ଲାଭ ରହିବ?
ଭାଇ ତ ସେତିକି ସରି, ଭାଇ ସରି। ଆଉ କିଛି ଦରକାର
ମାତ୍ର ଝିଅ ପିଲାକେ ଦରକାର ନାହିଁ।
ସାଙ୍ଗମାନେ, ଆଉ ଗୋଟେ ଗିଫ୍ଟ ବି ଆସିଛି, ଗଣେଶ ଆଣିଛି। ଆଇ ଭିତରେ କଣ ଅଛି ଦେଖିବା।
ଘାସି ଭାଇ ପାଇଁ ଆଣିଛନ୍ତି ଗଣେଶ ଭାଇ।
ଗିଫ୍ଟ।
ସେଇଟା
ଚାଲନ୍ତୁ, ଏଇଟା ବି ଖୋଲିକି ଦେଖିବା କଣ ଅଛି।
ଓପନ କରିବା।
ପ ବେଙ୍ଗ।
ସାପ, ବେଙ୍ଗ।
ତ ସାଙ୍ଗମାନେ ଦେଖନ୍ତୁ, ଘାସି ଏବେ ଇଏ ଗିଫ୍ଟ ଖୋଲୁଛି। ସେ ଖୋଲିଛି, ସେ ଖୋଲି ପାରୁନି। ଆଉ ଦେଖନ୍ତୁ, ସେ ଖୋଲିଲା ବେଳକୁ ଆଉ ସେ କଣ ବାହାରିବ ଦେଖିବା, ବେଙ୍ଗ ଫେଙ୍ଗ କଣ ବାହାରିବ ଦେଖିବା।
ମୁଁ ଖାଲି ଅପେକ୍ଷା ରହିଛି କଣ ବାହାରିବ, ମୁଁ ଟିକେ ଫାଷ୍ଟ ଦେଖିଦିଏ।
କଣ?
କଣ ଏଇଟା ଗୋଟେ ଖୋଲି ପାରୁନୁ, ଦଉନୁ।
ସେପଟେ ବାହାରିବ ପରା, ସେପଟେ। ହଁ, ଜରିଟା କାଟିଦିଅ।
ଜଟା ଗାଡି ଲଗା।
ଜରିଟା କାଢିଲେ ଆଉ ଜଣେ ନେଇଯିବ ଏଇଟା, ସେଟା ମୁଁ କାଢୁନି, ଜଗିକି ରହିଛନ୍ତି ଢାଉକ ଚଢି ଯାକ, ଯାହାର ଇଚ୍ଛା ତାକୁ ଦେଇକି ଯିବି।
ଗଡ଼ା ସେ ଜରିଟା କି?
ଜରିଟା ତାକୁ ବଡ ଇଚ୍ଛା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାରରେ ଓପନ କରାହଉଛି। ହ୍ୟାପି ବାର୍ଥଡେ ଘାସି।
Happy birthday to you.
ଦିଶୁଛି ନା ଭଲରେ?
ବଢିଆ ଦିଶୁଛି।
ବଢିଆ ଦିଶୁଛି। ଘାସି, ତୁ ତ ଯୋଉଠି ଶୋଇବୁ ତୋ ମୁଣ୍ଡ ପାଖରେ ରଖିବୁ ଏଇଟା, ହେଲା।
ମୋ ପାଇଁ ମୋ ବାର୍ଥଡେ ବେଳକୁ ଏମିତି ଆଣିଦବ ହେଲା।
ହଁ।
ମୋ ବାର୍ଥଡେ ବେଳ।
ମିଷ୍ଟର ବାର୍ଥଡେ ଆସୁଛି ଏଇ ଲାଷ୍ଟ 30ରେ।
ସେପ୍ଟେମ୍ବର 30।
ବାପା ମଣ୍ଡପ ଦିଶି ବା। ଆଉ ସେପ୍ଟେମ୍ବର 30ରେ ବାର୍ଥଡେ ଆସୁଛି, ସେଥିପାଇଁ ସେ କହୁଛି ଏଇଟା ଆଣିଦିଅ, ସେଇଟା ଆଣିଦିଅ ବୋଲି। ତତେ କୁକୁଡ଼ା ଚିଆଁ ଦିଟା କିଣିଦେବି।
କୁକୁଡ଼ା ଚିଆଁ, ହଁ, ମୋ ଚିକେନ।
ଆଉ ତ ଚିକେନ ବୋଲେ ବେଶୀ ଇଚ୍ଛା, କୁକୁଡ଼ା ଦିଟା କିଣିଦେଲେ ହେଲା ଆଉ।
ସେଟା ମାରିକି ଇଏ କରିଦବା ମାରିକି।
ବେଶୀ ଉଡଉଛ ଦାଦା, ତମ ଭାଇଙ୍କ ସପୋର୍ଟ ଯାଉଛ।
ତ ସାଙ୍ଗମାନେ, ଆଜିର ଘାସିର ବାର୍ଥଡେ ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଆଉ ତାର କେକ୍, ତାର ବାର୍ଥଡେ ସେଲିବ୍ରେସନ, ଆମେ ଏତେ ଧନୀ ଲୋକ ନୁହଁ ଯେ ବହୁତ ସାରା ଆରେଞ୍ଜମେଣ୍ଟ କରିକି ଆମେ ବାର୍ଥଡେ କରିବୁ।
ଆଡମ୍ବରରେ।
ଆମେ ଘରେ ଏମିତି ହିଁ ଜଷ୍ଟ ଛୋଟ ମୋଟ, ଆମ ପାଇଁ ଛୋଟ ମୋଟ ଖୁସି ବହୁତ ବଡ ହେଇଥାଏ।
ବହୁତ ବଡ।
ତ ଆମେ ଚାରି କାନ୍ଥ ଭିତରେ ହିଁ ସେଲିବ୍ରେଟ କରିଦଉ। ତ ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଯଦି ଭଲ ଲାଗିଲା like, share, Subscribe ସବୁ କରିଦେବେ।
Like, share, subscribe।
ନିହାତି କରିଦେବେ।
ଆଉ ଗୋଟେ କଥା, ଘାସିକୁ ଆଶୀର୍ବାଦ ନିହାତି କରିବେ। ତ ଆଗକୁ କେମିତି ଯାଉ।
ସିଏ ଆହୁରି ଆଗକୁ ଯିବ।
ଆଉ ଏମିତି ଏମିତି ପଇସା ମିଳିବ।
ଆଉ ଏମିତି ଏମିତି ପଇସା ମିଳିବ, ଏମିତି ଏମିତି କେକ୍ କାଟୁ ବର୍ଷକୁ ବର୍ଷ।
ଏମିତି ପଇସା ମିଳିବ 1000, 2000, 3000 ଟଙ୍କା।
ହଜାର ନାହିଁ ତାଇ ନା?
ହଜାର ନାହିଁ।
ନାହିଁ,
ହଜାର କେତେ କଟିଗଲା।
3000 ଆହୁରି ବୋଲିଦେଲି, ସରି, 3000 ତ ନାହିଁ।
2500।
ହଁ, 2500 ଯାକ ମିଳିଲେ ବହୁତ ବଡ ଭଲ ହବ। ଆମକୁ ଆହୁରି କେତେ ଦବ ନା?
ବଢିଆ କଥା କହୁଛ।
ତ ସାଙ୍ଗମାନେ, ଏଇ ଭିଡିଓକୁ ଏଇଠି ଏଣ୍ଡ କରିବା। ପୁଣି ଭେଟ ହବା।
ନେକ୍ସଟ ବ୍ଲଗରେ।
ରହୁଛି।
ବାଏ ବାଏ, ଜୟ ଜଗନ୍ନାଥ।